ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ସଂସ୍କାର ନ୍ୟୁଜ୍ ଓଡ଼ିଆ। ଆଜି ଆମେ ପହଞ୍ଚିଛୁ ନବରଙ୍ଗପୁର ବ୍ଲକ ଚିକଲି ଗ୍ରାମଠାରେ, ଯେଉଁକି ଭାରତର ପ୍ରଧାନମନ୍ତ୍ରୀ ଏହି ଫିଲ୍ଡରେ ଯୋଗ ଦେଇଥିଲେ। ଶହ ଶହ ଲୋକ ଏହି ଫିଲ୍ଡରେ ଯୋଗ ଦେଇଥିଲେ ଏବଂ ଆମ ନିକଟରେ କିଛି ମା ବି ଉପସ୍ଥିତ ଅଛନ୍ତି। ଆଜି ତାଙ୍କୁ ପଚାରି ବୁଝିବା, ଆଜି ତାଙ୍କୁ ମୋଦି ଦେଖିକରି କେଉଁ ପ୍ରକାର ଆନନ୍ଦ ହେଇଥିଲେ, ତାଙ୍କ ମୁଖରୁ ଆମେ ସିଧାସଳଖ ପଚାରି ବୁଝିବା। ମା, ଆଜି କିଏ ଆସିଲା? କୋଉଠିରେ ଆସିଥିଲ? ହେଲେ ଖୁସି ଲାଗିଲା?
ଖୁସି ଲାଗଲା।
କେତେ ଖୁସି ଲାଗିଲା?
କେତେ ଖୁସି ଲାଗା ଆମକେ, କେତେ ଆମକେ ତିନ ତିନ ଦେସି, ଚାଉଳ ଦେସି, ନାଇଁ ଆମକେ ଯତ ଜିନିଷ ପଇସା ଦେସି, ସବୁ କିଛି ଦେସି। ଆମକେ ଗୋଟେ ପାଣି ଟାଙ୍କି ଯୋଉଟା ନାଇଁ ନା ଦେ, ଏଇଟା ଜାନି।
ମନ ଦୁଃଖରେ ଅଛ?
ସତେ ଆମକେ ଲୋକ ନା ଦେ ଲୋକ ଆଜ୍ଞା।
ହେଲେ ଆଗାମୀ ଏବେ ନିର୍ବାଚନରେ କାକେ ଭୋଟ ଦେବାକୁ ବୋଲି ଡିସାଇଡ୍ କରିବେ?
ଆମେ টাকা দেবো তাই আমি আর করবো তো এই ବର୍ଷ ଯାକେ ଆମକୁ ସେ
ତାକେ ଭୋଟ ଦେବା।
ଦେଖନ୍ତୁ, ଆଜି ମୋଦିଜୀ ଯେଉଁ ଅଭିଭାଷଣ ଦେଲେ, ଏଥିରେ ବହୁତ ଅଦ୍ୱିତୀୟ, କମ୍ ସେ କମ୍ ଦୁଇଟା ତ ଅଦ୍ୱିତୀୟ ଘଟଣା ଘଟିଛି। ପ୍ରଥମ ହେଉଛି, ନବରଙ୍ଗପୁରରେ କୌଣସି ପ୍ରଧାନମନ୍ତ୍ରୀ ନିର୍ବାଚନୀ ସଭାକୁ ଉଦ୍ବୋଧନ ଦେବା ଏଇଟା ପ୍ରଥମ। ୟା ପୂର୍ବରୁ କୌଣସି ପ୍ରଧାନମନ୍ତ୍ରୀ ଆସିଛନ୍ତି, କିନ୍ତୁ ନିର୍ବାଚନୀ ସଭାକୁ ଉଦ୍ବୋଧନ ଦେଇନାହାନ୍ତି। ଦ୍ୱିତୀୟ ଅଦ୍ଭୁତ କଥା ହେଉଛି, ଏ ମଞ୍ଚ ଯେତିକି ଥିଲା, ମାନେ ସେଟ୍ ଯେ ୟା ତଳେ ଯେତିକି ଭାଇ ଭଉଣୀମାନେ ନଥିଲେ, ତା ବାହାରେ 4-5 ଗୁଣ ଲୋକ ଥିଲେ, ଯେଉଁଟା ଦେଖି ମୋଦିଜୀ ବହୁତ ଅଭିଭୂତ ହେଇଗଲେ। ଏବଂ ତା ଭିତରେ ଅଧିକାଂଶ ଭାଇ ଭଉଣୀମାନେ, ଯାହାଙ୍କୁ ଆମେ ଦଳ ତରଫରୁ ବ୍ୟବସ୍ଥା କରିପାରୁନଥିଲୁ, ସେମାନେ କହିଲେ, ଆମକୁ କିଛି ଦେବା ଦରକାର ନାହିଁ, ଆମେ ନିଜ ଗାଡ଼ିରେ ଯିବୁ, ନିଜେ ଖାଇବୁ, ନହେଲେ ଭୋକରେ ଆସିବୁ ସିନା, ମୋଦିଙ୍କୁ ଶୁଣିବୁ, ମୋଦିଙ୍କୁ ଦେଖିବୁ। ଏଇ ଯେଉଁ ଆଗ୍ରହ, ଉତ୍ସାହ ଏ ଅଞ୍ଚଳର, ବିଶେଷ କରି ନବରଙ୍ଗପୁର ଜିଲ୍ଲା ଏବଂ କୋରାପୁଟ ଜିଲ୍ଲାର, ଏଇଟା ଅଦ୍ୱିତୀୟ। ଏ ପ୍ରକାର କୌଣସି ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ, କୌଣସି ଦଳ ସାଙ୍ଗରେ ଏପରି ହେଇନଥିବ। ଏବଂ ତାଙ୍କର ଉତ୍ସାହ, ଆଗ୍ରହ ଦେଇକି ମୋଦିଜୀ ଅନ୍ୟାନ୍ୟ ସଭା ସମିତି ମଧ୍ୟ ଓଡ଼ିଶାରେ କରିଛନ୍ତି, ଓଡ଼ିଶାର ସର୍ଭେ ନେଇଛନ୍ତି ବିଭିନ୍ନ ସ୍ଥାନରେ। ଆଗାମୀ ଦିନରେ ପୁଣି ମିଟିଂ କରିବେ। କିନ୍ତୁ ବର୍ତ୍ତମାନ ଠାରୁ ମୋଦିଜୀ ଆଶ୍ୱସ୍ତ ହେଇଗଲେଣି ଯେ 4 ଜୁନ୍ ହେଉଛି ବିଜେଡ଼ିର ଏକ୍ସପାୟରି ଡେଟ୍ ଏବଂ ଏଇଠି ଡବଲ ଇଞ୍ଜିନ୍ ସରକାର, ବିଜେପିର ସରକାର ଓଡ଼ିଶାରେ ହେଉଛି। ତାର ଶପଥ ଗ୍ରହଣ ଡେଟ୍ ମଧ୍ୟ ମୋଦି ଫିକ୍ସ କରିସାରିଛନ୍ତି। 10 ଜୁନରେ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର ଶପଥ ଗ୍ରହଣ ନେବେ, ଯେଉଁଥିରେ ମୋଦିଜୀ ନିଜେ ଆସିକି ସେ ଶପଥ ଗ୍ରହଣ ସମାରୋହରେ ସାମିଲ ହେବେ। ଏଇଟା ଛୋଟ କଥା ନୁହଁ। ମୋଦିଜୀ ସେଠି ଆକଳନ କରିସାରିଛନ୍ତି ଏବଂ ତା ଜନତାଙ୍କର ଉତ୍ସାହରୁ ମଧ୍ୟ ଜଣାପଡ଼ୁଛି। ସମସ୍ତେ ଚାହୁଁଛନ୍ତି ଏଠି ସରକାର ବଦଳିବା ଦରକାର।